ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ସଞ୍ଜୟ ଲୀଲା ବଂଶାଲୀଙ୍କୁ ଜେରା। ଚାରୋଟି ଫିଲ୍ମ ଅଫର ଦେଇଥିବା କହିଲେ ନିର୍ଦ୍ଦେଶକ। ବିଲ୍ଡିଂର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। ଲଦାଖ ଫରୱାର୍ଡ ବେସ୍ରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚେ ଚିନୁକ୍ ସହ ଉଡ଼ିଲା ଲଢୁଆ ବିମାନ। ସେପଟେ ସୀମାରେ ନିର୍ମାଣ କାମର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମାଡ଼ି ଚାଲିଛି କରୋନା। ଦେଶରେ ଦିନକରେ 467 ମୃତ୍ୟୁ, 22,252 ଆକ୍ରାନ୍ତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 7 ଲକ୍ଷ, ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି। ଏବେ ଆସିବାର ନାହିଁ କରୋନା ଭ୍ୟାକ୍ସିନ୍। ଭୁବନେଶ୍ୱର ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଲେ, ଟିକା ଆସୁ ଆସୁ ଆର ବର୍ଷ। ଆଣ୍ଟିଜେନ୍ ଟେଷ୍ଟ ହେଲେ ବଢ଼ିବ ପରୀକ୍ଷା ସଂଖ୍ୟା। ଓଡ଼ିଶାରେ ଅଛି ଭାଇରସର ଚାରୋଟି ଷ୍ଟ୍ରେନ୍। ରାଜ୍ୟରେ ଆଉ ଚାରି ଜୀବନ ନେଲା କରୋନା। ଗଞ୍ଜାମରୁ ତିନି ଏବଂ କଟକରୁ ଜଣେ ମୃତ। ମୋଟ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ଆଜି ଗୋଟିଏ ଦିନରେ ସର୍ବାଧିକ 571 ଆକ୍ରାନ୍ତ ଚିହ୍ନଟ ସହ ରାଜ୍ୟରେ 10,000 ଟପିଲା ସଂକ୍ରମିତ ସଂଖ୍ୟା। ଗଞ୍ଜାମରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ଆଜି ତିନି ଜଣଙ୍କର ଜୀବନହାନି ସହ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଦିନକରେ ଗଞ୍ଜାମରୁ ସର୍ବାଧିକ 273 ପଜିଟିଭ୍ ଚିହ୍ନଟ ସହ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 2600 ପାର। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ବେଆଇନ ଗର୍ଭପାତ କରିଥିବା ଅଭିଯୋଗରେ ଡାକ୍ତର ଦେବାଶିଷ ଘୋଷ ଗିରଫ। ଥାନାକୁ ଡାକି ଜେରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ସ୍ୱର୍ଗଦ୍ୱାରରେ ହେବ ବିଧାୟକ ବିଷ୍ଣୁ ଦାସଙ୍କ ଶେଷକୃତ୍ୟ। ଜନ୍ମମାଟିରେ ଲୋକଙ୍କ ଦର୍ଶନ ପରେ ମରଶରୀର ନିଆଗଲା ପୁରୀ। ଆଜି ସକାଳେ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ନେତା ଏବଂ ମନ୍ତ୍ରୀ। ଏବଂ ଆଜି ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ। ବହୁଦିନ ପରେ ପିଚ୍ ବାହାରେ ରହିଲେ ବି କମିନି କ୍ରେଜ୍। ସୋସିଆଲ ମିଡିଆରେ ଫ୍ୟାନ୍ ଜଣାଇଲେ ଶୁଭେଚ୍ଛା।